ସଂହାର କରତି ସ୍ଥିତି ଗୁଣ ନିଳୟା ଭୀମରୂପା ମାୟା। କ୍ରିଂ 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 ବୀଜରୂପା ସବହୃଦୟଗତା ଚଣ୍ଡମୁଣ୍ଡ ଦଧାନା। ନାଗ୍ନନ୍ଦେ ଦୁକୁତକେଶା ସକଳ ଭୟହରା କୁର୍ୟାତେ ସଦା ମଙ୍ଗଳ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଡକ୍ଟର ଦୀପ୍ତିରଞ୍ଜନ ଦେବ ଶର୍ମା ଆମର ନିତ୍ୟ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆମର ପଞ୍ଚାଙ୍ଗର ପଞ୍ଜିକା ଉପରେ ଆଲୋଚନା କରିବା। ଆଜି ହେଉଛି 22 ଡିସେମ୍ବର 2022 ମସିହା ଗୁରୁବାର, ପୌଷ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥି। ଚତୁର୍ଦ୍ଦଶୀ ରାତ୍ର 7ଟା 6 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବେ। ଆଜି ଚତୁର୍ଦ୍ଦଶୀର ଏକଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ କରଣୀୟ। ଅନୁରାଧା ନକ୍ଷତ୍ର, ବିଛା ରାଶିରେ ଚନ୍ଦ୍ର ବିଦ୍ୟମାନ। ଆଜି ତୁଳା, କୁମ୍ଭ ଏ ରାଶିମାନଙ୍କର ଘାତଚନ୍ଦ୍ର ଏବଂ ପୁଣି ସେଇ ତୁଳା ଓ କୁମ୍ଭ ରାଶିମାନଙ୍କର ମଧ୍ୟ ଘାତବାର ଅଛି। ତୁଳା ଏବଂ କୁମ୍ଭ ରାଶି ବ୍ୟକ୍ତିମାନେ ସତର୍କତା ଅବଲମ୍ବନ କରନ୍ତୁ। ଆଜି ବିରି ଏବଂ ସନ୍ଧ୍ୟା 7ଟା 6 ମିନିଟ୍ ପରେ ଆମିଷ ଭକ୍ଷଣ କରିବା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ବର୍ତ୍ତମାନ ଆମେ ମେଷ ରାଶି ଠାରୁ ନେଇ ମୀନ ରାଶି ପର୍ଯ୍ୟନ୍ତ ଜନ୍ମିତ ଜାତ ବ୍ୟକ୍ତିଙ୍କ ରାଶିଫଳ ଉପରେ ଆଲୋଚନା କରିବା। ଆଜି ମେଷ ରାଶି ପାଇଁ ଗୋଟିଏ ଦେହ ଖରାପ ହେବାର ଯୋଗ ଅଛି। ସେ ଆପଣଙ୍କ ପୁରୁଣା ରୋଗ ହେଉ ବା ନୂତନ ରୋଗ ହେଉ ବା କୌଣସି ପ୍ରକାର ଏଭଳିଆ ଥଣ୍ଡା ଜ୍ୱର ଭଳିଆ ବା ଶରୀର ପୀଡ଼ା ମଧ୍ୟ ଆପଣଙ୍କୁ ଦେଇପାରେ। ମାନସିକ ଦୁଶ୍ଚିନ୍ତା, ମାନସିକ କଷ୍ଟ ମଧ୍ୟ ଆପଣଙ୍କୁ ଦେଇପାରେ। ନିଜର ସନ୍ତାନମାନଙ୍କର, ମାତା ପିତାଙ୍କର ବା ଭାଇଙ୍କର କୌଣସି ଦୁଃଖଦ ଖବର ମଧ୍ୟ ଆପଣ ମିଳିପାରେ। ଏଭଳିଆ ମଧ୍ୟମ ଦିନଚର୍ଯ୍ୟାରେ ଗତି କରିବେ। ବ୍ୟବସାୟରେ ମଧ୍ୟମ ଫଳ ପ୍ରାପ୍ତି କରିବେ। ଆପଣ ଆଜି କୌଣସି ଦୂରଯାତ୍ରା ଗମନ ନ କରିବା ଭଲ। ସକାଳେ ବା ସନ୍ଧ୍ୟାରେ ଭଗବତ ଚିନ୍ତନ କରନ୍ତୁ। କୌଣସି ଛାତ୍ରଛାତ୍ରୀ, ରାଜନେତା, ଶିକ୍ଷାବିତମାନେ ମଧ୍ୟ ସେତେ ଉନ୍ନତମାନ କର୍ମ ନ କରି ଆପଣ ଟିକେ ଦୁଃଖ ମନ ହୋଇପଡ଼ିବେ। ବାକି ରହିଥିବା ରିଷ୍ଟ ଖଣ୍ଡନ ପାଇଁ ଭଗବତୀ ମା ଦୁର୍ଗାଙ୍କୁ ଏ ସୁନ୍ଦର ମନ୍ତ୍ରରେ ପ୍ରାର୍ଥନା କରନ୍ତୁ। ଦେଖିବେ, ନିହାତି ଭଲ ଲାଗେ ଆପଣଙ୍କୁ। ଓಂ ଦେହି ସୌଭାଗ୍ୟମାରୋଗ୍ୟମ ଦେହି ମେ ପରମ ସୁଖ ରୂପମ ଦେହି ଜୟଂ ଦେହି ଯଶୋ ଦେହି ଦିଶୋ ଜହି। ଏ ମନ୍ତ୍ରକୁ 11 ଥର ପାଠ କରନ୍ତୁ। ନିହାତି ଆପଣଙ୍କର ମା ଭଗବତୀ ଦୁର୍ଗା ମଙ୍ଗଳ କରିବେ। ଦ୍ୱିତୀୟ ରାଶି ବୃଷ ରାଶି। ଆଜି ଆପଣଙ୍କ ପାଇଁ ମଧ୍ୟ ଏକ ସୁଖର ଦିନଟିଏ ଅଛି। ସୁଭୋଜନ ପ୍ରାପ୍ତ କରିବେ, ସୁନିଦ୍ରା ମଧ୍ୟ ପ୍ରାପ୍ତ କରିପାରିବେ। ଆପଣ ଆଜି ଭାଗବତ ଚିନ୍ତନରେ ନିଜକୁ ଆପଣ ନିୟୋଜିତ କରିପାରିବେ। ବ୍ୟବସାୟରେ ଉନ୍ନତ ଲାଭ କରିବେ। ଦୂରଯାତ୍ରା ଗମନ ପାଇଁ ଯୋଜନା କରିପାରିବେ। ଆପଣ ଆଜି ଶାକାହାରୀ ଭୋଜନ ଗ୍ରହଣ କରିବା ଆପଣଙ୍କ ପାଇଁ ଭଲ। କୌଣସି କର୍ମ କରୁଥିଲେ ଯଦି, ତାହେଲେ ସେ କର୍ମରେ ଆପଣ ସଫଳ ହେବେ। ମାତା ପିତାଙ୍କ ସ୍ୱାସ୍ଥ୍ୟ ନେଇ ଆପଣ ଟିକେ ଖୁସି ମନ ହୋଇବେ। ଯଦି ବୈବାହିକ ପ୍ରସ୍ତାବ ଅଛି ଆସିବା ପାଇଁ, ସେ ମଧ୍ୟ ଆଜି ଆଗତ ହେବ। ବାକି ରହିଥିବା ରିଷ୍ଟ ଖଣ୍ଡ ପାଇଁ ଭିକ୍ଷୁକମାନଙ୍କୁ କିଛି ମିଠା ଦ୍ରବ୍ୟ ଦିଅନ୍ତୁ। ଦେଖେ, ଦିନଟି ମଙ୍ଗଳମୟ ହେବ। ତୃତୀୟ ରାଶି ମିଥୁନ ରାଶି। ଆଜି ଆପଣ କୌଣସି କର୍ମ କରି ସେଥିରେ ଆପଣ ଟିକେ ଛନ୍ଦି ହୋଇପଡ଼ିବେ। ଆବଦ୍ଧମୟ ଜୀବନଯାପନ କରିବେ। ଦିନରେ କିଛି ଲାଭ ନ କରି ମଧ୍ୟ ଆପଣ କର୍ମ କରି ଚାଲିବେ। କର୍ମ ମିଳିବ, କିନ୍ତୁ ସେ କର୍ମରେ ଆପଣଙ୍କୁ ସେତେ ଉନ୍ନତମାନ ଲାଭ ହେବନି, ଯାହାଦ୍ୱାରା ଆପଣ ଟିକେ ଦୁଃଖ ମନ ହୋଇପଡ଼ିବେ। ସାହାଯ୍ୟ କାହାକୁ କରିବେ, ସେ ମଧ୍ୟ ଆପଣ ଉପକାରକୁ ବୁଝି ନପାରେ। ଏଇଭଳିଆ ଦିନଚର୍ଯ୍ୟା ଯଦି ଆପଣ ଗତି କରିବେ, ଛାତ୍ରଛାତ୍ରୀ, ରାଜନେତା, ଶିକ୍ଷାବିତମାନେ ମଧ୍ୟ ମଧ୍ୟମ ଫଳ ପ୍ରାପ୍ତି କରିବେ। ବାକି ରହିଥିବା ରିଷ୍ଟଖଣ୍ଡ ପାଇଁ ଆପଣ କ'ଣ କରିବେ ନା, ଟିକେ ଚନ୍ଦନ ନେଇ ଯେକୌଣସି ଦେବୀଙ୍କ ମନ୍ଦିର ଲଗେଇ ଦିଅନ୍ତୁ ବା ନନାକୁ କହିବେ, ବ୍ରାହ୍ମଣମାନଙ୍କୁ ସେ ଲଗେଇଦେବେ। ସେଥିରୁ ଟିକେ ଆଣି ଆପଣ ନିଜ ମସ୍ତକ ଲଗାନ୍ତୁ। ଦେଖିବେ, ଦିନଟି ମଙ୍ଗଳମୟ ହେବ। ତାପରେ ଆମର ରାଶି ଆସିଲା କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଏକ କ୍ଷତିର ଦିନ ଅଛି। କୌଣସି କର୍ମ କଲା ସମୟରେ, ବ୍ୟବହାର ବ୍ୟବସାୟ କଲା ସମୟରେ ମଧ୍ୟ ଆପଣ କ୍ଷତି ସହିପାରିବେ। ଯଦି ଜମି ଜମା କ୍ରୟ ବିକ୍ରୟ ଅଛି, ସେ ଆଜି ଦିନେ ନ କରିବା ଭଲ। ଦୂରଯାତ୍ରା ଆଜି ଗମନ କରିବା ମଧ୍ୟ ଭଲ। ବାହନ କ୍ରୟ, ବାହନ ସୁଖ ଆଜି ଦିନ ନ ନେବା ଭଲ।
ବାକି ରହିଥିବା ରିଷ୍ଟ ଖଣ୍ଡ ପାଇଁ ନିଜର ଗୁରୁଦେବଙ୍କୁ ପ୍ରଣାମ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦେଖିବେ ଦିନଟି ମଙ୍ଗଳମୟ ହେବ। ଓଁ ଅଜ୍ଞାନାତିମିରାନ୍ଧସ୍ୟ ଜ୍ଞାନଜନଶଳାକୟା ଚକ୍ଷୁର୍ନିମୀଳିତಂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଦିନଟି ମଙ୍ଗଳମୟ ହେବ। ପଞ୍ଚମ ରାଶି ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନେ ଆଜି ଦୁଃଖ ମନା ହେବେ। ଭୋଜନ ପ୍ରାପ୍ତ କରିବେ, କିନ୍ତୁ ସେଥିରେ ସନ୍ତୁଷ୍ଟ ଲାଭ କରିବେନି। ଏମିତିକି ଭୋଜନରେ ଆପଣ ଲୁଣ କମ୍ ଥିବ, ଲୁଣ ଅଧିକା ଥିବ, ଏଭଳିଆ କିଛି ଘରେ କଳହରତ ହୋଇପାରନ୍ତି। ଆପଣ ନିଜର ସ୍ତ୍ରୀଙ୍କ ଉପରେ ସନ୍ତୋଷ ନ ହୋଇପାରନ୍ତି। ଆଜି ଆପଣ ଜିଦଖୋର ସ୍ୱଭାବ ଲାଗି ନିଜ ହଇରାଣ ହୋଇପାରନ୍ତି। କିନ୍ତୁ ଛୋଟ ପିଲା ବା କୌଣସି ନିଜର ପୁତ୍ର କନ୍ୟା ଏଭଳିଆ କିଛି ପିଲାଙ୍କ ଖୁସିରେ ଆପଣ ଖୁସି ହୋଇ ଦିନଚର୍ଯ୍ୟା କାଟିଦେବେ। ବାକି ରହିଥିବା ରିଷ୍ଟ ଖଣ୍ଡନ ପାଇଁ ଆପଣ କ'ଣ କରିବେ ନା, ଗ୍ରାମରେ ଥିବା ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ଗୋଟିଏ ରୁମାଲ ହେଉ ପଛକେ ଆପଣ ଦାନ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଷଷ୍ଠ ରାଶି କନ୍ୟା ରାଶି। ଆଜି ଆପଣଙ୍କ ପାଇଁ ଏକ ଖୁସିର ଦିନଟି ଅଛି। ଆଜି ଆପଣ ସପରିବାର କୌଣସି କର୍ମ କରି ଆନନ୍ଦିତ ହେବେ। ଭଗବତ ଚିନ୍ତନ କରିପାରିବେ। ନିଜର କର୍ମକୁ ଆପଣ ଆଦୃତ କରିପାରିବେ। ମାତା ପିତା ଏଭଳିଆ ଗୁରୁଜନମାନଙ୍କର ଆଶୀର୍ବାଦ ପ୍ରାପ୍ତ କରି ଆପଣ ଦିନଚର୍ଯ୍ୟା ଆରମ୍ଭ କରିବେ। ବାକି ରହିଥିବା ରିଷ୍ଟ ଖଣ୍ଡନ ପାଇଁ ଆପଣ ଗଣେଶ ଭଗବାନଙ୍କୁ ଗୋଟିଏ ଲଡ଼ୁ ପ୍ରଦାନ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ସପ୍ତମ ରାଶି ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଚଞ୍ଚଳପୂର୍ଣ୍ଣ ବାତାବରଣ ଅଛି। ବ୍ୟବସାୟ ଉନ୍ନତମାନର ହେବ। ଆପଣ ଦୂରଯାତ୍ରା ଯିବା ପାଇଁ ଖୁସି ବ୍ୟକ୍ତ କରିପାରିବେ। ବାହନ ସୁଖ ମଧ୍ୟ ନେଇପାରିବେ। ସପରିବାର ନୂତନ ଦ୍ରବ୍ୟ କ୍ରୟ ପାଇଁ ମଧ୍ୟ ଚିନ୍ତିତ କରିପାରିବେ। ଛାତ୍ରଛାତ୍ରୀ, ରାଜନେତା, ଶିକ୍ଷାବିତ୍ ଏମାନଙ୍କ ପାଇଁ ମଧ୍ୟ ଏକ ସୁପ୍ରାପ୍ତ ବା ସୁନ୍ଦର ଜିନିଷ ପ୍ରାପ୍ତ ବା ସୁନ୍ଦର ଦ୍ରବ୍ୟ ପ୍ରାପ୍ତର ଜିନିଷ ଦିନଟି ଅଛି। ବାକି ରହିଥିବା ରିଷ୍ଟ ଖଣ୍ଡନ ପାଇଁ ମସ୍ତକରେ ଚନ୍ଦନ ଧାରଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଅଷ୍ଟମ ରାଶି ବିଛା ରାଶି। ବିଛା ରାଶି ବ୍ୟକ୍ତି ପାଇଁ ଏକ ଧନ ପ୍ରାପ୍ତିର ଯୋଗଟିଏ ଅଛି। ଆର୍ଥିକ ସାହାଯ୍ୟ ଲାଭର ଯୋଗଟିଏ ଅଛି। ଯଦି ଆପଣ କାହାକୁ ଅର୍ଥ ମାଗିଛନ୍ତି, ସେ ମଧ୍ୟ ଆଜି ଆପଣଙ୍କୁ ପ୍ରଦାନ କରିବ। ବ୍ୟବସାୟରେ ଉନ୍ନତ ଲାଭ କରିବେ। ସପରିବାର ଖୁସିରେ କାଳାତିପାତ କରିବେ। ବନ୍ଧୁଙ୍କ ସାହାଯ୍ୟକୁ ନେଇ ଆପଣ ଆଶାବାଦୀ ହେବେ। ଛାତ୍ରଛାତ୍ରୀ, କ୍ରୀଡ଼ାବିତ୍, ଶିକ୍ଷାବିତ୍ ମାନେ ମଧ୍ୟ ଚଞ୍ଚଳପୂର୍ଣ୍ଣ କର୍ମ କରି ଆନନ୍ଦିତ ଲାଭ କରିବେ। ବାକି ରହିଥିବା ରିଷ୍ଟ ଖଣ୍ଡନ ପାଇଁ ଆପଣ କ'ଣ କରିବେ? ଗୋଟିଏ ମନ୍ଦାର ଫୁଲର ମାଳ ନେଇ ଭଗବତୀ ମା ମଙ୍ଗଳା ମନ୍ଦିର ଦାନ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ନବମ ରାଶି ଧନୁ ରାଶି। ଧନୁରାଶି ପାଇଁ ଏକ ଶୁଭର ଦିନଟି ଅଛି। ଯେକୌଣସି କର୍ମ କରିବେ, ସେଥିରେ ଆପଣ ଶୁଭ ପ୍ରାପ୍ତି କରିବେ। ମାଙ୍ଗଲ୍ୟ କର୍ମ କରନ୍ତୁ, ମଙ୍ଗଳମୟ ହୁଅନ୍ତୁ। ଆଜି ଦିନରେ ଆପଣ କୌଣସି କର୍ମ କରିବେ, ତା ରିଷ୍ଟଖଣ୍ଡ ପାଇଁ ହନୁମାନଙ୍କୁ ଚିନ୍ତା କରି କର୍ମ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଦଶମ ରାଶି ମକର ରାଶି। ଆଜି ମକର ରାଶି ବ୍ୟକ୍ତି ପାଇଁ ଏକ କ୍ଲେଶ ଭରା ଦିନ ରହିବ। କର୍ମରେ ଆପଣ ଥକି ପଡ଼ିବେ। କୌଣସି କର୍ମ କରିବେ, ଥକି ପଡ଼ିବେ। ଉପରସ୍ଥ କର୍ମଚାରୀ ଆପଣଙ୍କୁ କୌଣସି ବୃଥା କଥା କହି ଅପମାନିତ କରିପାରେ। ନିଜର ଘରେ ସ୍ତ୍ରୀ ସହିତ ଆପଣ ଝଗଡ଼ା କରିପାରନ୍ତି, ବନ୍ଧୁଙ୍କ ସହିତ ଯୁକ୍ତି କରିପାରନ୍ତି। ନିଜ ସନ୍ତାନମାନଙ୍କର କର୍ମକୁ ନେଇ ଆପଣ ଟିକେ ଦୁଃଖ ମନା କରିପାରନ୍ତି। ଛାତ୍ରଛାତ୍ରୀ, ରାଜନେତା, କ୍ରୀଡ଼ାବିତ୍, କୃଷକମାନଙ୍କ ପାଇଁ ମଧ୍ୟ ଉନ୍ନତମାନର ଦିନଟିଏ ମଧ୍ୟ ଅଛି। ବାକି ରହିଥିବା ରିଷ୍ଟ ଖଣ୍ଡନ ପାଇଁ ଆପଣ କ'ଣ କରିବେ? ଗୋଟିଏ ଘିଅ ଦୀପକୁ ସକାଳେ ପ୍ରଜ୍ୱଳିତ କରନ୍ତୁ ନିଜ ଘରେ, ଦେଖିବେ ଦିନଟି ମଙ୍ଗଳମୟ ହେବ। ଦଶମ ରାଶି, ଏକାଦଶ ରାଶି କୁମ୍ଭ ରାଶି। କୁମ୍ଭ ରାଶି ପାଇଁ ଆଜି ଏକ ଖୁସିର ଦିନଟିଏ ଅଛି। ସୁଖରେ କାଳାତିପାତ କରିବେ। ଆଜି ଆପଣ କାହା ଉପରେ ଆଶାବାଦୀ ହୋଇପାରନ୍ତି। ନିଜର ସ୍ୱାସ୍ଥ୍ୟକୁ ନେଇ ଆପଣ ଟିକେ ଯତ୍ନବାନ ହୁଅନ୍ତୁ। ଆଜି ଦିନରେ ଆପଣଙ୍କର ବୟୋଜ୍ୟେଷ୍ଠ ଲୋକଙ୍କ ଠାରୁ ଆପଣ ସାହାଯ୍ୟ ପ୍ରାପ୍ତ କରନ୍ତୁ। ବ୍ୟବସାୟରେ ଉନ୍ନତ ଲାଭ ହେବ। ଦିନଚର୍ଯ୍ୟା ଖୁସିରେ ଖୁସିରେ କାଳାତିପାତ କରିବେ। ଛାତ୍ରଛାତ୍ରୀ, ରାଜନେତାମାନେ ଉନ୍ନତମାନ କର୍ମ କରି ପ୍ରଶଂସିତ ହେବେ। ବାକି ରହିଥିବା ରିଷ୍ଟଖଣ୍ଡ ପାଇଁ ଆପଣ କ'ଣ କରିବେ? କୌଣସି ନିଛାଟିଆ ଜାଗାରେ ଦ୍ୱିପ୍ରହର ସମୟରେ ଗୋଟିଏ ଖଇ ବା କିଛି ଖଇରେ କ୍ଷୀର ମିଶାଇ ଦିଅନ୍ତୁ, ତାକୁ ସେ ରଖିଦିଅନ୍ତୁ ଗୋଟେ ଚୌପତିରେ, ଦେଖିବେ ଦିନଟି ମଙ୍ଗଳମୟ ହେବ। ଶେଷ ରାଶି ମୀନ ରାଶି।
ମୀନ ରାଶି ପାଇଁ ଏକ ମଧ୍ୟଧରଣ ଫଳପ୍ରାପ୍ତି ଅଛି। ସେତେ ଉନ୍ନତମାନ କର୍ମ ନ କରି ଆପଣ ନିଜକୁ ଘୃଣ୍ୟ ମନେ କରିବେ ବା ଏମିତି ନୀଚ କର୍ମ ମଧ୍ୟ ଆପଣ କରିପାରନ୍ତି, ଯାହାଦ୍ୱାରା ଆପଣ ନିଜେ ଲଜ୍ଜିତ ହୋଇପାରନ୍ତି। ନିଜର ବନ୍ଧୁ ପରିଜନ ଏମାନଙ୍କଠାରୁ ଆପଣ ଦୁଃଖଭରା ସମ୍ବାଦ ପ୍ରାପ୍ତ କରିବେ। ବ୍ୟବସାୟରେ ଉନ୍ନତ ଲାଭ କରିପାରିବେ ନାହିଁ। କୌଣସି କର୍ମ କରିବା ପାଇଁ ଗଲାବେଳେ ସେ କର୍ମ ମଧ୍ୟ ଆପଣଙ୍କର ଲାଭବାନ ଦେବନି। ଛାତ୍ରଛାତ୍ରୀ, ରାଜନେତାମାନେ, ଶିକ୍ଷାବିତ୍ମାନେ କୌଣସି କର୍ମ କଲା ପୂର୍ବରୁ ଚିନ୍ତା କରି କର୍ମ କରନ୍ତୁ। ବାକି ରହିଥିବା ରିଷ୍ଟଖଣ୍ଡ ପାଇଁ କ'ଣ କରିବେ? ଗଣେଶଙ୍କ ମନ୍ଦିରରେ ଗୋଟିଏ ନାରିକେଳ ପ୍ରଦାନ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ବାକି ରହିଥିବା ରିଷ୍ଟଖଣ୍ଡ ପାଇଁ ଭାଗବତ ଚିନ୍ତନ କରନ୍ତୁ। ଏ ଥିଲା ଆମର ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ ଜନ୍ମିତ ଜାତ ବ୍ୟକ୍ତିଙ୍କ ଦୈନିକ ରାଶିଫଳ। ଆଜି ଆମେ ଆମର ଜ୍ୟୋତିଷବାଣୀରେ ଆଲୋଚନା କରିବା ରାହୁ ମହାଦଶା କ'ଣ, ରାହୁ ମହାଦଶାରେ ପଡ଼ି ଲୋକଙ୍କର କ୍ଷତି କ'ଣ ହେବ। ରାହୁ କେତୁ ଗୋଟିଏ ଗ୍ରହ, ମୁଣ୍ଡ ଆଉ ତାଙ୍କର ଶରୀରଟି ଅଲଗା ଅଛି, କିନ୍ତୁ ସେମାନଙ୍କର ଦୃଷ୍ଟି ଗୋଟିଏ, ପରସ୍ପରଙ୍କର ସପ୍ତମ ଦୃଷ୍ଟି ଅଛି। ତେଣୁ ଏଥିରେ କ'ଣ ହେବ? ଯଦି ରାହୁ ମହାଦଶା କେଉଁ ବ୍ୟକ୍ତିଙ୍କର ଅଛି, ତାର ସର୍ବପ୍ରଥମେ ପେଟ ଜାତୀୟ ସମସ୍ୟା ଦେଖାଦେବ। ସ୍ତ୍ରୀ ଲୋକମାନଙ୍କର ଥିଲେ ଗାଇନିଂ ସମସ୍ୟା ଦେଖାଦେବ। ରାହୁ କେତୁଙ୍କର ଜଳରେ ମୃତ୍ୟୁ। ତେଣୁ ଆପଣ କ'ଣ କରିବେ? ୟା ପ୍ରତିକାର ସ୍ୱରୂପ ଆପଣ ପ୍ରବଳ ପରିମାଣରେ ଜଳପାନ କରନ୍ତୁ, କିଛି ଫଳ ଆହାର କରନ୍ତୁ ଏବଂ ପ୍ରତ୍ୟେକ ସୋମବାର ଦିନ ଶିବ ମନ୍ଦିରରେ ଜଳ ଅର୍ପଣ କରନ୍ତୁ। ଭଗବାନଙ୍କ ନିକଟରେ ନିଜକୁ ଆତ୍ମସମର୍ପଣ କରନ୍ତୁ। ଦେଖିବେ ଗ୍ରହରିଷ୍ଟ ଆପଣମାନେ ନିହାତି ଲାଘବ ହେବ ଏବଂ ମୁଣ୍ଡରେ ଗୋଟିଏ ଚନ୍ଦନ ଟୀକା ମଧ୍ୟ ଲଗାନ୍ତୁ। ଏ ଥିଲା ଆମର ଆଜିର ଜ୍ୟୋତିଷବାଣୀ। ଏ କାର୍ଯ୍ୟକ୍ରମ ଏଠି ବିରାମ ଦେଉଛେ। ଜୟ ଜଗନ୍ନାଥ।